सुधरेंगे जुग सुधरेगा, हम बदलेंगे जुग बदलेगा। ତ ଯୁଗ ବଦଲେଗା କ'ଣ ଏଇଆ? କାହିଁକି ଏତେ ପ୍ରଶାସନ ଚୁପ୍ ରହୁଛି ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଚୁପ୍ ହେଇକି ରହୁଛନ୍ତି? ତାଙ୍କର ଆଖି କ'ଣ ଫିଟୁନି? ଦେଖନ୍ତୁ, ବହୁତ ଦୁଃଖଦାୟକ କଥା। ମଣିଷ ଜୀବନ ତ ଏମିତି ରାସ୍ତାଘାଟରେ ବି ଯାଉଛି, ଗୋମାତାଙ୍କ ଜୀବନ ବି ଯାଉଛି। ଏଠି ପୋଲିସ ପ୍ରଶାସନ ବି ନୀରବ ରହିଯାଉଛି। ବିଏମସି କର୍ତ୍ତୃପକ୍ଷ ବି ଅବହେଳିତ ନୀତି କରୁଛନ୍ତି। ଗାଈମାନଙ୍କୁ ନେଇଯାଉଛନ୍ତି, ଜବରଦସ୍ତି ନେଇକି ଉଠେଇ ଚୁଟେଇକି ରଖିଦେଉଛନ୍ତି। ତାଙ୍କ ଖାଇବା ପିଇବା ବି କଥା ବି ବୁଝୁନାହାନ୍ତି। ଏଇଟା ବି ଗୋଟେ ଅନ୍ୟାୟଜନକ କଥା। ଇଭେନ୍ କି ଗୋମାତାଙ୍କୁ ରାସ୍ତାଘାଟରେ ଗଲାବେଳକୁ ବି ଟ୍ରକ୍ ଫକ୍ ବାଡ଼େଇ ଦେଇକି ପଳାଉଛି, ସବୁ ବାଡ଼େଇ ଦେଇକି ପଳାଉଛନ୍ତି। ସେତେବେଳୁ କାହିଁକି ଏତେ ପ୍ରଶାସନ ଚୁପ୍ ରହୁଛି ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଚୁପ୍ ହେଇକି ରହୁଛନ୍ତି? ତାଙ୍କର ଆଖି କ'ଣ ଫିଟୁନି କି? ଗୋମାତାଙ୍କର ସବୁବେଳେ ଆମେ ବି ଆମର ପରିବାର ତରଫରୁ ବି, ଆମ ହିନ୍ଦୁତ୍ୱ ପରିବାର ତରଫରୁ ବି ଆମେ ସବୁବେଳେ କହୁ, ଗାୟତ୍ରୀ ମାତା କି ଜୟ, ଯଜ୍ଞ ଭଗବାନ କି ଜୟ, ଗୋ ମାତା କି ଜୟ, ଭାରତ ମାତା କି ଜୟ। हम सुधरेंगे जुग सुधरेगा, हम बदलेंगे जुग बदलेगा। ତ ଯୁଗ ବଦଲେଗା କ'ଣ ଏଇଆ? ଦେଶର ଉନ୍ନତି ନାହିଁ, ଦେଶର ଶୃଙ୍ଖଳତା ନାହିଁ। ଦେଶରେ ଏଠି ଆତ୍ମହତ୍ୟା ଭଳିଆ ଜୀବନ ଯାଉଛି ଗାଈ ଗୋରୁମାନଙ୍କର, ରାସ୍ତାଘାଟରେ ବି ଯାଉଛି। ଇଭେନ୍ କି ବହୁତ ଏଠି ନିନ୍ଦନୀୟ ଘଟଣା। ଏବେ ଗୋମାତାଙ୍କୁ ବି ସୁରକ୍ଷା ଦେଇପାରୁନାହାନ୍ତି। ଅନେକ ଲୋକ ଅଛନ୍ତି, ଖାଇବାକୁ ପରିବା ଚୋପା ଦେଉଛନ୍ତି, ପେଜ ଦେଉଛନ୍ତି, ଯାହା ଦେଉଛନ୍ତି, ପଲିଥିନ୍ ଜରି ଦେଇ ଦେଉଛନ୍ତି ଗୋମାତାଙ୍କୁ ଖାଇବାକୁ। ୟାଠୁ ଭଳିଆ ନିନ୍ଦନୀୟ ଘଟଣା କେଉଁଠି ଅଛି? ଯେଉଁଠି କହନ୍ତି ଖଲିପତ୍ର ଫୋପାଡ଼ି ଦେଲେ ଯେ ଗାଈ ଆସି ଖାଇଦେବ, ଯିଏ ହେଲେ ଖାଇଦେବ, କୁକୁର ଆସି ଖାଇଦେବ, ଫୋପାଡ଼ି ବାହାରେ ଦେଇଦେ। ଏଇଟା ଭୁଲ ଧାରଣା। ଯଦି ବି ଦେଉଛନ୍ତି, ଆପଣମାନେ ପେପର ବି ଦେଉଛନ୍ତି, ମୁଁ ଆଜି ନ୍ୟୁଜ୍ରେ ଜଣାଇବାକୁ ବି ଚାହୁଁଛି, ତାକୁ ପେପରରେ ଦିଅନ୍ତୁ, ତାକୁ ଜଗନ୍ତୁ, ତାକୁ ଦେଖନ୍ତୁ ସେ କେଉଁ ପଟେ ଯାଉଛି, କ'ଣ ଯାଉଛି। ଏବଂ ଯଦି କେଉଁ ଲୋକ ଯଦି ଗାଈ ଛାଡ଼ି ଦେଇଛି, ତାହେଲେ ତାର ଭଲ ଭାବରେ ତାକୁ ରଖି ତାର ଭଲ ଟ୍ରିଟମେଣ୍ଟ କରନ୍ତୁ। ସେଇଟା ଆପଣଙ୍କର ଭାରତ ସେବା ହେବ ଏବଂ ଗଣତାନ୍ତ୍ରିକ ସେବା ହେବ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।